ଭାଇ ଭଉଣୀ। ଭାଇ ଭଉଣୀ ଏକ ପବିତ୍ର ସମ୍ପର୍କ ଏବଂ ଏକ ନିଆରା ସମ୍ପର୍କ, ଯେଉଁ ସମ୍ପର୍କରେ ରାଗରୁଷା ଥାଏ, ଅଭିମାନ ଥାଏ, ଝଗଡ଼ା ଥାଏ ଓ ବହୁତ ସ୍ନେହ, ମମତା, ଭଲ ପାଇବା ମଧ୍ୟ ଥାଏ। ଦୁନିଆର ସବୁଠାରୁ ନିଆରା ସମ୍ପର୍କ ବୋଧେ ଭାଇ ଭଉଣୀ ସମ୍ପର୍କ। ଭାଇ ଭଉଣୀ ମଧ୍ୟରେ ଜୋରସେ ଝଗଡ଼ା ହେଇକି ବି ଝଗଡ଼ାର 5 ମିନିଟ୍ ପରେ ମିଶିଯାଆନ୍ତି। ଭାଇ ହେଉଛି ଗୋଟିଏ ଭଉଣୀର ବିଗ୍ ସପୋର୍ଟର, ଯିଏ ସବୁବେଳେ ତା ଭଉଣୀର ସାଥ ଦେଇଥାଏ। ତାର ଭଉଣୀର ଅସୁବିଧା ସମୟରେ ଜଣେ ଭାଇ ହିଁ ତା ଦୁଆରେ ପ୍ରଥମେ ଯାଇ ଠିଆ ହୋଇଥାଏ। ଭଉଣୀ ଆଖିରୁ ଲୁହ ଧରିଲେ ଭାଇର ହୃଦୟ କାନ୍ଦିଥାଏ। ତାର ଭଉଣୀ ଉପରେ କିଏ ଆଙ୍ଗୁଠି ଉଠେଇଲେ କି କିଏ କ'ଣ କହିଲେ ସବୁଠୁ ଅଧିକ କଷ୍ଟ ହୁଏ ଭାଇକୁ, ସିଏ ଏସବୁ ସହିପାରେନା। ଭଉଣୀ ଉପରେ ବିପଦ ଆସିଲେ ଭାଇ ହିଁ ତା ଭଉଣୀ ଆଗରେ ଢାଲ ହୋଇଥାଏ। ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କର ପ୍ରତୀକ ହେଉଛି ରକ୍ଷାବନ୍ଧନ। ରାକ୍ଷୀ ହେଉଛି ଭଉଣୀର ସୁରକ୍ଷା କବଚ। ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଆଉ ଭାଇ ସେହି ରାକ୍ଷୀକୁ ସାକ୍ଷୀ ରଖି କହିଥାନ୍ତି, ମୁଁ ତୋତେ ସାରା ଜୀବନ ସବୁ ବିପଦରୁ ରକ୍ଷା କରିବି। ରାକ୍ଷୀ ସୂତା କ୍ଷଟିୟ ନୁହେଁ, ଏ ତ ଅମୂଲ୍ୟ ରତନ। ଏହି ରାକ୍ଷୀରେ ବନ୍ଧା ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ। ଭଉଣୀ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଯାଏ, ସବୁଠୁ ଅଧିକ କାନ୍ଦିଥାଏ ତା ଭାଇ, କାରଣ ତାର ରାଗ ରୁଷା, ଅଭିମାନ, ଝଗଡ଼ା, ସ୍ନେହ, ମମତା, ଭଲ ପାଇବା ହିଁ ତା ଭଉଣୀ ଥିଲା। ଆଜି ତା ଭଉଣୀ ତାକୁ ସବୁଦିନ ପାଇଁ ପର କରି ଛାଡ଼ି ଚାଲିଯାଉଛି। ନା ଭଉଣୀ ସହିତ ଆଉ ଝଗଡ଼ା ହେବ, ନା ଅଭିମାନ। ସତରେ ଏହି ସମ୍ପର୍କରେ ଗୋଟିଏ ନିଆରା ଅନୁଭୂତି ଥାଏ, ନିଆରା ଅନୁଭବ ଥାଏ।